ମା କୁଣ୍ଢେଇବିରା, ମା ସିନ୍ଦୁରମୁହିଁ, ଅଭୟ ବରଦାୟିନୀ, ମା ଭଗବତୀ କୃପାମୟୀ ଠାକୁରାଣୀ ଦୟାମୟୀ। ମା ବୋଲି ଡାକିଲେ ଓ କରେ। ବଡ଼ ଦୟାଳୁ ସ୍ନେହମୟୀ ମାଟିଏ। କ'ଣ କେମିତି ଯାଦୁ କରେ ଭକ୍ତଙ୍କ ଉପରେ, ଯେତେ ଦୂରରେ ଥିଲେ ବି ମା ମା ଡାକି ପାଖକୁ ଦୌଡ଼ି ଆସେ ଭକ୍ତ। ଇଏ ହେଉଛି ମା କୁଣ୍ଢେଇବୀରାଙ୍କ ଭଲ ପାଇବା ସନ୍ତାନ ପ୍ରତି। ମାତା ଜଗତ ଜନନୀ, ଜଗତର କଲ୍ୟାଣ ନିମନ୍ତେ ମାଙ୍କ ଆବିର୍ଭାବ। ମାଙ୍କ କିମ୍ବଦନ୍ତୀ ବଡ଼ ବିଚିତ୍ର ଚମତ୍କାର। ପାଲଲହଡ଼ାର ରାଜା ଜଙ୍ଗଲରେ ଶିକାର କରିବା ନିମନ୍ତେ ଜଙ୍ଗଲ ଭିତରେ ବୁଲୁଥିବା ସମୟରେ ହଠାତ୍ ରାଜା ଦେଖିଲେ, କିଏ ଏହି ଛୋଟ ଝିଅ ଏତେ ବଡ଼ ଜଙ୍ଗଲ ଭିତରେ କ'ଣ କରୁଛି, କେମିତି ଆସିଲା ଜଙ୍ଗଲକୁ? ମନେ ମନେ ଭାବିବା ସମୟରେ ଆଉ ଏକ ଚମତ୍କାର ଦୃଶ୍ୟ ଦେଖି ରାଜା ଆଚମ୍ବିତ ହେଲେ। ଜଙ୍ଗଲ ଭିତରେ ଇଏ କ'ଣ ସତରେ ସମ୍ଭବ? ରାଜା ଦେଖିଲେ କପୋତ ପକ୍ଷୀ ଛଞ୍ଚାଣ ପରସ୍ପର ସହିତ ଲଢ଼େଇ କରୁଛନ୍ତି। କପୋତ ମାରୁଛି ଛଞ୍ଚାଣକୁ। କପୋତ ଛଞ୍ଚାଣକୁ ମାରିବାରେ ସକ୍ଷମ ହେଲା କେମିତି? ରାଜା କିଛି ବୁଝି ପାରୁନାହାନ୍ତି। ରାଜାଙ୍କ ଦୃଷ୍ଟି ଥିଲା ଛୋଟ ଝିଅ କଣ୍ଢେଇ ଉପରେ। ତାଙ୍କର କେବଳ ଉଦ୍ଦେଶ୍ୟ ଥିଲା ଛୋଟ ଝିଅକୁ ଉଦ୍ଧାର କରି ତାଙ୍କ ପରିବାରର ଲୋକଙ୍କୁ ହସ୍ତାନ୍ତର କରିବେ। କିନ୍ତୁ ରାଜାଙ୍କ ଉଦ୍ଦେଶ୍ୟ ଉଦ୍ଦେଶ୍ୟରେ ରହିଗଲା। ରାଜା ଦେଖୁଛନ୍ତି ହଠାତ୍ ଛୋଟ ଝିଅ କଣ୍ଢେଇର ଉଚ୍ଚତା କମିବାରେ ଲାଗିଲା। ଧୀରେ ଧୀରେ କଣ୍ଢେଇର ଉଚ୍ଚତା କମି ଏକ ପ୍ରସ୍ତର ଖଣ୍ଡରେ ପରିଣତ ହେଇଗଲା। ରାଜା ଏହି ଦୃଶ୍ୟ ଦେଖି ଦୁଃଖରେ ଭାଙ୍ଗିପଡ଼ି ରାଜପ୍ରାସାଦକୁ ଫେରିଗଲେ। ରାଜା ନିଦ୍ରାରେ ଶୋଇଥିବା ଅବସ୍ଥାରେ ରାତିରେ ସ୍ୱପ୍ନ ଦେଖିଲେ, କଣ୍ଢେଇ ଦେବୀ ରୂପରେ ତାଙ୍କ ସାମ୍ନାରେ ଆବିର୍ଭାବ ହୋଇଛନ୍ତି। କହୁଛନ୍ତି, ମୁଁ କଣ୍ଢେଇରୁ କୁଣ୍ଢେଇବିରା ହେଲି। ମୁଁ ମାତୃଶକ୍ତି ଭାବରେ ପାଲଲହଡ଼ାରେ ମୋତେ ପୂଜା କରିବ। ମୋ ପାଇଁ ଭବ୍ୟ ମନ୍ଦିର ନିର୍ମାଣ କରି ଏହାକୁ ଏକ ଶକ୍ତିପୀଠରେ ମାନ୍ୟତା ଦିଅ। ତୁମର ତଥା ରାଜ୍ୟବାସୀଙ୍କ ସୁଖ ସମୃଦ୍ଧିରେ ସହାୟକ ହେବି। ତୁମ ମନରେ ବିଶ୍ୱାସ ଜାଗ୍ରତ କରିବା ପାଇଁ ଅଲୌକିକ ଦୃଶ୍ୟ ଚମତ୍କାର ଦେଖାଇଲି ଯେ ଅସମ୍ଭବ କାମ ସମ୍ଭବ ମୋ କୃପାରୁ ହୋଇପାରେ। ଇଏ ଥିଲା ମାଙ୍କ କିମ୍ବଦନ୍ତୀ। ଜୟ ମା ଠାକୁରାଣୀ।